ଗାଇଜ୍, ଏବେ ଆକାଉଣ୍ଟ ବନା ଚାଲିଛି। Hey guys, welcome back to new vlog video. ତ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ସୋ ଗାଇଜ୍, ଆଜି ବ୍ଲଗ୍ ମୁଁ ଆରମ୍ଭ କରୁଛି। ଏବେ ବାଜିଛି 7:30। ଆକ୍ଚୁଆଲି ମୁଁ ଆସିଥିଲି ବଜାରକୁ। ବଜାରରେ ମୋର ସ୍କୁଟି ଚକଟା ଆମର ହାବା ରହୁନି, ସେଇଟା ପଙ୍କଚର୍ କରିବା ପାଇଁ ଆସିଥିଲି। ବଟ୍ ସେମାନେ ମୋତେ କହିଲେ, ଦିନ ସାରା ଆମେ କାମ କରୁଛୁ, ଆଉ ଟିକେ ଲେଟ୍ରେ ଆସ, ମାନେ ଆଉ ଟିକେ ଘଣ୍ଟେ ପରେ ଆସ, ସନ୍ଧ୍ୟା ସନ୍ଧ୍ୟା ଆସ, ତ ସେତେବେଳେ କରିଦେବା। ବଟ୍ ମୋର ଟିକେ ଜଲ୍ଦି ଦରକାର ହେଉଥିଲା, ତ କିଛି ନାହିଁ, ଜଗିଦେବା ଟିକେ। ଆଉ ମୁଁ ଏବେ ଅଛି ପୁନାସିଆ ପେଟ୍ରୋଲ ପମ୍ପ ପାଖାପାଖି। ପାଣି ଟିକେ ପିଇଦେଲି। ଏଇଠି ଜଳ ସେବା କରାହେଉଛି, ଏଠି ପାଣି ପିଇଦେଲି। ଆଉ ଦେଖିବା କ'ଣ ହେଉଛି। ନିହାତି ନ କଲେ ତ ଅଡ଼ୁଆରେ ପଡ଼ିଯିବା ନା। ଏଠି କେତେ ସୁନ୍ଦର ରଖାହେଇଛି ପାଣି। ଯିଏ ଖରାରେ ଆସିବ, ଧରା ଯେଉଁ ଏତେ ବାଟ ଯାଇଥିବ, ସିଏ ଆସିକି ପିଇପାରିବ। ଏମିତି ପ୍ରତ୍ୟେକ ଗାଁ ଗୁଡ଼ାରେ ହେଇଥିବ ବୋଧେ। ମୁଁ ଯେତେବେଳେ ସାନ ସାନ ଥିଲି, ସାନବେଳୁ ଦେଖି ଆସିଛି, ଖରାଦିନେ ଏମିତି ଗାଁ ଗୋଟେ ଗୋଟେ ଗାଁରେ, ସବୁ ଗାଁରେ ହିଁ ଜଳ ସେବା କରନ୍ତି। ଆଉ ଯିଏ ଚାହିଁଲେ ବି ସେବା କରିପାରିବ। ଧରାଯାଉ ମୁଁ ଇଚ୍ଛା କରିବି ସେବା କରିବି, ପାଣି ନିହାତି ସେବା କରିପାରିବି। ଆଉ ଖରାଦିନେ ତ ଜାଣିଛନ୍ତି ସାଙ୍ଗମାନେ, ପାଣିଟା ନିହାତି ଦରକାର। ଆଉ ଖରା ଟାଇମ୍ରେ ଛତା, ପାଣି ବୋଟଲ ଆଉ ଧଳା ଗାମୁଛା, ଧଳା କି କଳା ବୋଧେ ସାୟଦ, ଠିକ୍ ଅଛି। ଆଉ ସନ୍ଧ୍ୟା ଟାଇମ୍ରେ ମୁଁ ରିଲ୍ସ ବନେଇଥାନ୍ତି, ମୋ ସାଙ୍ଗରେ କେହି ନାହାନ୍ତି। ଦେଖାଯାଉ ଯଦି ବଜାରରେ କାହାକୁ ଗୋଟେ ପାଇବି, ରିଲ୍ସ ଟିକେ ବନେଇବା। ଆଉ ଏପଟେ କାମ ବି ହେଇଯିବ, ଆଉ ଏପଟେ ଟାୟାର ବି ସଜା ହେଇଯିବ। କିସ କୁହ ନା, ମାନେ ଖରାଦିନ ଏମିତି ହେଇଯାଏ, ଦିନ ସାରା ସେମାନେ କାମ କରନ୍ତି, କାମ କରିକି ଥକି ଯାଆନ୍ତି। ଆଉ ଏବେ ବି ଗୋଟେ ଗାଡ଼ି ଲାଗିଛି, ତ ମୁଁ ଟିକେ ଲେଟ୍ରେ ଆସିଲି। ସେତେବେଳେ ଆସିଥିଲି, ସେତେବେଳେ ତ ବ୍ୟାଙ୍କ କାମରେ ଆସିଥିଲି। ହଉ, ଦେଖିବା ଚାଲ ବଜାରରେ କିଏ ଅଛି, ନହେଲେ ଦେଖିବା। ଆଉ ସିନେମାଟିକ୍ ବନେଇଥାନ୍ତି, ବାକି କେହି ନାହାନ୍ତି। ସୋ ଗାଇଜ୍, ବହୁତ ଦିନ ପରେ ମୁଁ ମୋର ଦୁଇଟା ସାଙ୍ଗ ଆସିଛନ୍ତି, ମୁଁ ଜାଣିନଥିଲି। ଏଇଠି ମୁଁ ଛିଡ଼ା ହେଇକି ବ୍ଲଗ୍ ବନଉଥିଲି। ତ ଫାଇନାଲି ମୁଁ ମିଟଅପ୍ କରିଦେଉଛି। ଛୋଟିଆ ମିଟଅପ୍ଟା ହେଇଛି। ସେମାନେ ଏପଟେ କୁଆଡ଼େ ଯାଉଥିବେ ବୁଲାବୁଲି ପାଇଁ ବୋଧେ। ଆଉ ରିଭିଲ୍ କରିଦେବା ଫାଇନାଲି। ଜଣକୁ ଜଣକୁ ଦେଖେଇବି। ଫାଷ୍ଟ ଆମେ ଦେଖେଇବା ଆମର SM ସ୍ୱରୂପ ଭାଇକୁ, ଯିଏକି ତାର 10K followers ହେଇଛି ୟୁଟ୍ୟୁବରେ। ଫଲୋଅର୍ସ ତ ନା ସବସ୍କ୍ରାଇବର, ଠିକ୍ ଅଛି, ଯାହା ବି ହଉ। ଆଉ ନୂଆ ଗାଡ଼ି କିଏ ଗୋଟେ ନେଇଛି ମୁଁ ଜାଣିନି।
ଚିତ। ଜୟ ଜଗନ୍ନାଥ, ନମସ୍କାର, hi, hello, I am your own SM Swarup and welcome back to Abhiram's vlog. Actually, ମୋ vlog ନାହିଁ।
Yeah.
This is my childhood friend, so I am lovely, lovely to meeting with you, bro.
Yes, I very happy. I am very happy. I don't know English. I
Even I am also don't know English. ଟିକେ ଟିକେ ଯାହା ଜାଣିଛି ସେଗୁଡ଼ା ବକିଦେଲି। ସେ ସାଇଡ଼୍ ଅଛି ଆମର ହିରୋ ଛୁଆଟା ଆଣ୍ଡ ହ୍ୟାଣ୍ଡସମ୍ ଟୋକା ଟାଇଗର ସପୋର୍ଟ କର ତାକୁ।
ନା। ସେମିତି କିଛି ନାହିଁ।
ଆଣ୍ଡ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ SM ସ୍ୱରୂପକୁ। Okay, love you guys.
ଆଉ କିଛି କହିବାର ଅଛି? ତୁ ତ ଏକାଥରେ ସାରିଦେଲେ, ଆଉ କ'ଣ କହିବୁ ପରେ?
ତୁ ମୋତେ କିଛି ପଚାର, ଆମ ଛୁଆ ବେଳକର କଥା ପଚାର, ମୁଁ ତୋତେ ସବୁ କଥା କହିଦେବି ଆଉ।
ଆଚ୍ଛା, ଛୁଆବେଳେ ଆମେ ଆସିଥିଲୁ ନା ଏପଟେ ବୁଲାବୁଲି ପାଇଁ?
ବହୁତ ଥର ଆସିଛୁ। ସ୍ପେଶାଲି ଆମେ ଝିଅ ଦେଖା ପାଇଁ ଆସିଥିଲୁ, because ମୋର ଏକ୍ସ ଗାର୍ଲଫ୍ରେଣ୍ଡର ଘରଟା ଏଇ ସାଇଡ଼୍ରେ। ଜଷ୍ଟ କିଡ଼ିଂ, ସେମିତି କିଛି ନାହିଁ, ମଜା କରୁଥିଲି।
ଓକେ। ଏ ଛୁଆବେଳେ କେମିତି କଥା ହଉଥିଲୁ, ସେମିତି ଟିକେ କଥା ହେଲୁ।
ଆମର ଏମିତି କଥା ହଉ, ମାନେ ଆମର ଘର ମୟୂରଭଞ୍ଜ ବାଙ୍ଗରିପୋଷି ବାରି, ଏଇ ଚୁଆପାଣି ପାଖରେ, ଚୁଆପାଣିରେ ଦେଇକି ଏମିତି କଥାବାର୍ତ୍ତା କରୁ। ବୁଲତେ 4ଟା ବେଳେ ଏଇନା ଆସୁ, ରସନା ପାଣି ପିଉ। ଏଇ ଯେ ଖରା ଦିନଟାରେ ଥାଏ, ଗରମ ଦିନ ଥାଏ।
ମଧୁ ସାର୍।
ମଧୁ ସାର୍ ପାଖେ ଆସୁ, ଟ୍ୟୁସନ୍, ଇଂଲିଶ ଟ୍ୟୁସନ୍ ଆସିଥାଉ।
ଆର୍ ଇଏ ଆର୍ କି?
ଆର୍ ସେମିତି ଚାଲିଛି ମାନେ ଲାଇଫ୍ରେ।
କିଏ କିଏ ସାଙ୍ଗସାଥି ନେବେ?
ମୁଇଁ ଥାଉଁ, ହିମାଂଶୁ, ଗଣେଶ, ଅଭି, ଚିତ୍ତ, ଆର୍ ଝିଅକା ବି ସେମିତି ଥାନ୍ତି। ଝିଅକାର ନାଁ ନେବାନି।
ପାଣ୍ଡୁ, ପାଣ୍ଡୁ।
ବାହା ହେଇଛନ୍ତି। ପାଣ୍ଡୁ ଆସୁନଥିଲା।
ଏବେ ଆସୁଥିଲା ବେ।
ଆସୁଥିଲା ବେ।
ଆସୁଥିଲା ନା?
ଆସୁଥିଲା।
ଆସୁଥିଲା ନା।
ମୁଁ ଗୋଟେ ବର୍ଷ ବାସ୍ 8 କ୍ଲାସ୍ ପଢ଼ିଥିଲି, ଆଉ ତାପରେ ଆଉ ପଢ଼ିଲିନି, ପାଠ ସାଠ ଛାଡ଼ିଦେଲି। ପାଠ ପଢ଼େନି, ଏବେ କାମ ଦାମ କରୁଛି।
ପାଠ ସାଠ ଘୋଡ଼ାଡ଼ି।
ସେ କହୁଛି।
କ'ଣ ମାନେ କ'ଣ ଏବେ ଆଉ କ'ଣ? କିଛି ନାହିଁ, କିଛି ନାହିଁ। ସେ କୁଆଡ଼େ ବାହା ହେଇକି ସେଟେଲ୍ ହେଇଯାଇଥିବ।
ତୁ ଯାହା କରୁଛୁ କର, ଫିଲ୍ଟର ପକେଇକି ପୋଷ୍ଟ କରେ ଭିଡ଼ିଓଟା, ନହେଲେ ଡାର୍କ ଦେଖାଉଥିବ, ଇଆଡ଼େ ପିମ୍ପଲ୍ସ ଦେଖାଯାଉଛି, ଏକ୍ନି ଦେଖାଯାଉଛି ଗାଲ ଗୁଡ଼ା।
କିଛି ନାହିଁ, ରିଆଲିଟି।
ସେ ବାହାରିଲେ କପିରାଇଟ୍ ପଡ଼ିଯିବ।
ନା, କିଛି ହେବନି।
ହଁ ରାଜେଶ ଭାଇ।
ହ୍ୟାଲୋ, କିଛି
ଦୌଡ଼େଇ ଦେବେ।
ରହିଯାଇଛୁ ଆଉ।
କହ ନା, ନାଇଁ କହିଲେ ମୁଁ ଛାଡ଼ିବିନି ତତେ। ନା, ହେଇନି, ଆଉ ଟିକେ ଖାଲି। ଏଇ ଦେଖିପାରୁଛନ୍ତି, ଇଏ ମୋର ସାଙ୍ଗଟା ପୁରା ହ୍ୟାଣ୍ଡସମ୍ ଦେଖାଯାଉଛି କେଉଁଝର ଯାଇକି।
ଏକ ତ ପତଳା।
କିଛି ନାହିଁ, ସ୍ଲିମ୍।
ଦୁଇରେ କଳା।
Slim figure.
ତିନିରେ ହାଡ଼ୁଆ।
କିଛି ନାହିଁ, ଟିକେ।
ଯିବା ଯିବା।
ସିଆଡ଼େ ଯିବା।
ଚାଲ ତାହେଲେ ଯିବା, ଚାଲ।
କେତେ ଦୂର?
ଆମେ ଯାଉଛୁ ବଣପାଟି ନାଇଁ ବେ?
ହଁ?
ମୋର ବି ଏମିତି ଇଚ୍ଛା ଅଛି।
ମାନେ କିସ କାମରେ?
ଏବେ ଛୁଟି ହେଇଯିବ ଯେ। ହଉ ତାହେଲେ ଯିବା, ତାହେଲେ ଯିବା, ତାହେଲେ ଗୋଟେ ତାହେଲେ ଫଟୋ ନେଇଯିବା ଆମେ।
ଏବେ ଆମେ ଯାଉଛୁ ସିମଳା ପଥୁରୀ।
କେମିତି ଦେଖାଉଛି ବେ?
Real, real, real.
Real ଲେଖା।
ଏବେ ଦେଖ, ଏବେ ଦେଖ।
ଆହୁରି ବ୍ରାଇଟନେସ୍ ଦେ, ଏତେ ଡାର୍କ ଦେଖାଉଛି।
ଏଇଟା ପରେ ଦେବି, ଏବେ ଦେବିନି।
ଏଟା ବ୍ଲଗ୍ ପକେଇବେନି କି? ହଁ, ଆଜା ଆଜା, ଡାର୍କ ଦେଖାଯିବ।
ତ ଫାଇନାଲି ଗାଇଜ, ଆମେ ଏବେ ଆସିଯାଇଛୁ ପଥୁରୀ ପାଖକୁ। ଆଉ ଟିକେ ରହିଲା ବ୍ୟାଙ୍କ, ତ ବ୍ୟାଙ୍କ ଯାଇନୁ, ଆମେ ପହଞ୍ଚିନୁ। ତ ଏଇଠି ଆମେ କୀର୍ତ୍ତନ ଯୋଉଠି ହେଉଛି ସେ ପାଖରେ ଅଛୁ। କୀର୍ତ୍ତନ ଟିକେ ଦେଖିଦେବା ଭାବୁଛୁ। ଆଉ କ'ଣ କହିବି, ଏପଟେ ଭଲ ଭଲ ଜାଗା ଅଛି, ଲୋକେସନ୍ ଭଲ ଅଛି।
ଇଏ ଏକ କରିସାରିଲାଣି।
ଗାଇସ୍, ଆପଣମାନେ ଦେଖିପାରୁଥିବେ ଏଡିଟିଂ କେମିତି ହେଇଛି, ଟିକେ କମେଣ୍ଟସ୍ କରନ୍ତୁ।
କ'ଣ ଏକା ଏକା ପଳଉଛୁ? ତ ସାଙ୍ଗମାନେ, ଆମେ ଆସିଯାଇଛୁ ବ୍ରିଜ୍ର ସାଇଡ଼କୁ। ଏଇଟା ହେଉଛି, ଦେଖିପାରୁଛନ୍ତି, ଏଇଟା ପୁରୁଣା ପୋଲଟା, ଏବେ ବି ଅଛି ପୋଲଟା। ଆଉ ଏଇଟା ନୂଆ ପୋଲଟା ହେଇଛି। ଏଇଟା ବୋଧେ କେଉଁ ବର୍ଷଟା ଫାଷ୍ଟ ଏଇ ପୋଲଟା ଥିଲା। ଯେତେବେଳେ ଆମେ ସାନ ଥିଲୁ, ଏଇ ପୋଲରେ ହିଁ ଯିବା ଆସିବା କରୁଥିଲୁ। ବଟ୍ କିଛି ବର୍ଷ ପରେ ଏଇଟା ହେଲା। ଆଉ କ'ଣ ସର୍ଟ ସର୍ଟ, ବାକି ଭଲ ହିଁ ଦେଖାଯାଉଛୁ, ଖରାପ ଦେଖାଯାଉନୁ। ସାନବେଳେ ଇଏ କୀର୍ତ୍ତନ ନାଚୁଥିଲା ଆଉ ଝିଅ ହେଉଥିଲା। ସାନବେଳେ ଯେମିତି ଦେଖା ହେଉଥିଲା, ଏବେ ବି ସେମିତି ଦେଖାଯାଉଛି। ଟିକେ ଚେଞ୍ଜ ହେଇଯାଇଛି ଆଉ ଟିକେ ହ୍ୟାଣ୍ଡସମ୍ ହେଇଯାଇଛି। ଆଉ ପାଣି ଗୁଡ଼ା ଦେଖିପାରୁଥିବ ସାଙ୍ଗମାନେ, ବହୁତ ହି ସୁନ୍ଦର ଦେଖାଯାଉଛି। ଆଉ ପୁରା ୱାଓ ବୋଲେ ତ ୱାଓ।
ଆଉ କିଛି କହିବିନି। ଆଜି ଟିକେ କଥାବାର୍ତ୍ତା ହେବା ଟିକେ ସାଙ୍ଗମାନଙ୍କ ସହିତ, ବହୁତ ଦିନ ପରେ ଦେଖା ହେଇଛି। ଖାଲି ଗାଇଜ୍, ଆମର ଫଟୋସୁଟ୍ ଆଉ ରିଲ୍ସ ବନେଇବା ସରିଗଲା। ଆଜ୍ଞା, ଆଉ ଏ ଖାଲି ବେକାର ବସିଥିଲା, ଆଉ କିଛି କଲାନି। ନା, କ୍ୟାମେରା ତ ମୁଁ କରିଥିଲି, କିଛି କାମକୁ ନୁହଁ, ଖାଲି ବସିଥିଲା ଆସିକି ଖାଲି ଫୋନରେ ଗପୁଛି।
ସେ କିଛି ନ କରିକି ବହୁତ କିଛି କରିଦେଲା।
Good good. ଏବେ ଆମେ ଫେରିଯିବା, ରିଟର୍ନ ହେଇଯିବା। ବ୍ୟାଙ୍କ ତ ଯାଇପାରିଲେନି, ବନ୍ଦ ହେଇଗଲା। ଥିଲି। ହଁ, ଯିବା ଆଉ ଯିବା।
ସେଇ ସାମ୍ନାଟା ଦେଖ, ସାମ୍ନାଟା।
ବୁଲାବୁଲି ଆସିଥିଲୁ ଆଉ ବ୍ୟାଙ୍କଟାକୁ ବହୁତ ଦିନ ହେଲା ଦେଖିନଥିଲୁ ତ।
ଭାଇ, ଆମ ପାଖରେ ପଇସା ନାହିଁ, ଆମେ ବ୍ୟାଙ୍କ ଯିବୁ। ଯାହା ପାଖରେ ପଇସା ଅଛି ସିଏ ବ୍ୟାଙ୍କ ଯିବ, ସିଏ କାର୍ଡ କ୍ୟାରି କରିବ, ସବୁ କରିବ। ଆମ ପାଖରେ ଅକାତଲେସ୍, we are ଅକାତଲେସ୍, very much ଅକାତଲେସ୍।
ସେମିତି କିଛି ନାହିଁ, ସେମାନେ ବହୁତ ବଡ଼ ଲୋକ ଗୁଡ଼ା, ହେଲେ ଏମିତି ସିନା ବୁଲୁଛନ୍ତି ଫୁଟପାତିଆ। ଆଉ ଆପଣମାନେ ଜାଣିଛନ୍ତି, ଯେଉଁମାନେ ବଡ଼ ବଡ଼ ଲୋକ ଗୁଡ଼ା ସେମାନେ ନର୍ମାଲ ବୁଲନ୍ତି, ଆଉ ଯେଉଁମାନେ ମିଡ଼ିଲ୍ କ୍ଲାସ୍ ଗୁଡ଼ା ସେମାନେ ଟିକେ ଗେଟଅପ୍ରେ ରୁହନ୍ତି କାଳେ।
ମୁଁ ତ ଲୋୟାର class, I'm not a middle class person.
ଇଏ ତ ହ୍ୟାଣ୍ଡସମ୍ ଅଛି, ଆଉ କ'ଣ କହିବି? ହାଁ, ଗେଣ୍ଡଉନି, ସତନି କହୁଛ।
ମିଛ ନାଇଁ କହିକେ।
ମିଛ ନାଇଁ କହୁଛ। ବ୍ଲଗ୍ ଯେତେ ଲମ୍ବା ଅଛି ହଉ, ଆଉ ଥରେ ମୁଁ ବୁଢ଼ା ହେଲା ବେଳେ ଦେଖିବି। ଆଉ ଏମାନେ ସିନା କିଛି କହୁନାହାନ୍ତି, ଚୁପଚାପ ହଉଛନ୍ତି, ଖାଲି ମୁଁ ହିଁ ଯେମିତି ମୁଁ ଠିକା ନେଇକି କହୁଛି ଆଉ।
କି ପାଇଁ ବେ ତୁ ୟୁଟ୍ୟୁବରେ ପଇସା ଇନକମ୍ କରୁ, ଆମର କିଟା ମିଳିବ? ଆମେ ଏତେ କଥା କି ପାଇଁ କହିବୁ ବେ? ଆମେ କିଛି କହିବୁନି। ଆମର ରେଭିନ୍ୟୁ ସେୟାର କର, ଆମେ ସବୁ କଥା କହିବୁ।
ଇନକମ୍ କଥା ନୁହଁ, ମୁଁ ବ୍ଲଗ୍ ଖାଲି ଇନକମ୍ ପାଇଁ ବନାଏନି।
ଏଇନା ତୁ କହିବୁ ଆମର ଏଇ ଜିନିଷ ଗୁଡ଼ା, ମୋମେଣ୍ଟ ଗୁଡ଼ା ଫ୍ୟୁଚରରେ ଆମ ଛୁଆ ଗୁଡ଼ା ଦେଖିବେ, ଆମକୁ ଦେଖିବେ, ସେଗୁଡ଼ା ଫାଲତୁ କଥା କହୁ।
ଯଦି ସତ କଥା। ମୁଁ ସେଥିପାଇଁ ଭଲ ଏତେ ଖାସ୍ ବନାଏନି, ଯାହା ମୋ ଆଇଡ଼ିଆ ଆସିଲା ବନାଏ, ନହେଲେ ପୁରା ପ୍ରଫେସନାଲ୍ ମୁଁ ବନାଏ। ସୋ ଗାଇଜ୍, ଏବେ ଆମେ ଆସିଛୁ ପଥରୀ ପାଖକୁ। ଆକ୍ଚୁଆଲି ବ୍ୟାଙ୍କ ତ ଖୋଲା ଅଛି, ବାକି ଇଏ ମୋର ସାଙ୍ଗଟା ଆକାଉଣ୍ଟ ଖୋଲୁଛି, SBI account. ଆଉ ଏଇଠି ଆମର କଷ୍ଟମର ସର୍ଭିସ୍ ପଏଣ୍ଟ ଅଛି। ତାର SBI account ନାହିଁ, ଆଉ ସେଇଠି ଖୋଲୁଛି। ସେମାନେ ଦୁଇ ଜଣ ଭିତରକୁ ପଶୁଛନ୍ତି, ବଟ୍ ମୁଁ ଇଭିନିଂ ଟାଇମ୍ର ଭାଇବ୍ ଫିଲ୍ କରୁଛି। ଆଉ ଏବେ ବି ଗରମ ଲାଗୁଛି, ମାନେ ଏବେ ବି ଝାଳ ବହୁଥିଲା, ମୁଁ ଟିକେ ପୋଛାପୋଛି ହେଇଯାଇଛି। ଆଉ ଏଇ ଜାଗାଟା ହେଉଛି ଆମର କ'ଣ, ମୁଁ ଭୁଲିଗଲି। ଥରେ ଥରେ ମନେ ପଡ଼େ, ଥରେ ଥରେ ମନେ ପଡ଼େନି। ସେତେବେଳେ ଆଗରୁ ବି ମୁଁ ଦେଖେଇଛି, ବଟ୍ ଆଜି ମୁଁ ଆସିଛି ସ୍କୁଟିରେ, ସେଇଥିପାଇଁ ଦେଖାଉଛି। ଆଉ ଏଇଠି ଜଳଛତ୍ର ଅଛି, ମୁଁ ଟିକେ ଯିବି, ପାଣି ପିଇଦେବି। ପାଣି ବହୁତ ଜୋରେ ଶୋଷ ଲାଗୁଛି। ସାଙ୍ଗମାନେ, ବହୁତ ସୁନ୍ଦର ଗଛଟା ମୁଁ ପାଇଯାଇଛି। ଏଇଠି ଗୋଟେ ଗଛଟା ହେଇଛି, ବଢ଼ିଆ ସୁନ୍ଦର ଗଛଟା। ଏଇଟା କି ଗଛଟା ମୁଁ କହିଦେବି ନା ଆପଣମାନେ କହିବେ କମେଣ୍ଟରେ। ଏଇଟା ହେଉଛି ଏମିତି ଫୁଲ ହେଇଛି, ବଢ଼ିଆ ଲାଗୁଛି।
ବସ୍ ବସ୍ ବସ୍।
ଖାଲି ତ ବ୍ୟସ୍ତ, ଖାଲି ମୁଁ ଫ୍ରି ଅଛି। ସମସ୍ତେ ବ୍ୟସ୍ତ, ଖାଲି ମୁଁ ଫ୍ରି ଅଛି।
Because you have so many girlfriends.
ତତେ କ'ଣ ଲାଜ ଲାଗୁଛି? ଦେ ସେଟା କର କଟ।
ଆବେ, ସେଇଠି ବସ।
ହଟ୍, ଏଠି ଦିଆହେଇଛି ପରା।
ଆରେ କଣ ଚାଲୁ ବେଟା, କେଚି ହେଇଯିବ।
କହ, ବହୁତ ଦିନ ପରେ ଦେଖା ହେଇଛି, ବହୁତ ଦିନ ପରେ ଦେଖା ହେଇଛି, କେମିତି ଲାଗୁଛି?
ମୋତେ ବହୁତ ଖୁସି ଲାଗୁଛି ଆକ୍ଚୁଆଲି।
ଆଜିର ଟ୍ରିଟ୍ଟା ହେଉଛି
ଆଜିର ଟ୍ରିଟ୍ଟା ଅଛି ରାଜ ପିଲାଙ୍କ ଥ୍ରୋରୁ।
ନା, ସତ କଥା କହୁଛି, ମୁଁ ପଇସା ଆଣିନି। ମୁଁ ପଙ୍କଚର ବନେଇତେ ଆସିଥିଲି ଟାୟାରର, ହେଲେ ବନେଇ ପାରିଲିନି। ଏମାନେ ଆସିଲା ବେଳକୁ ମୁଁ ପଳେଇଲି ତାଙ୍କ ସହିତ, ଯେହେତୁ ଛୁଆବେଳ ସାଙ୍ଗ।
ସେଇ ପଇସାଟା ଆଜି ଏଇଠି ଖର୍ଚ୍ଚ ହବ।
ମୁଁ କ୍ଷୀର ନେଇକି ଯିବି ଘରକୁ, ଓମଫେଡ଼।
ହଁ, ପରା। ଯାହା ପାଇଁ ମୁଁ
ନା, ମୋ ସାଙ୍ଗଟା ଏତେ ଦୂରରୁ ଆସିଛି ଆଉ ମୋତେ ଖାଲି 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 ଛାଡ଼ିଦେବ ନା?
କି ଖାଇ ଆଉ କି ଖାଇବୁ କହ।
ଆରେ, ମୁଁ ଏଇଟା ଖାଇସାରେ, ଦେଖିଲୁ